ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଗୋଟେ ନୂଆ ଭ୍ଲଗ୍ ନେଇକି ଆମେ ଆସିଯାଇଛୁ ଆପଣମାନଙ୍କ ପାଖକୁ। ଆପଣମାନେ ତ ଆମ ଭିଡ଼ିଓ ଦେଖୁଛନ୍ତି। ଯଦି ଭଲ ଲାଗୁଛି ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଲେଖି ଦିଅନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ସକାଳ ପାଇଲା, ଏଠି ସୁମି ଝାଡ଼ୁ କରୁଛି ଉଠିରି। ଛୁଆମାନେ ଉଠି ନାହାନ୍ତି, ଯାଉଛି ଉଠେଇବି ବର୍ତ୍ତମାନ। ଏ ଝିଅ ଉଠୁ, I ମା ଉଠୁ ଉଠୁ, 6:30 ହେଲାନା, ଉଠୁ, I ଯିବୁ ଫୁଲ ଆଣିବୁ। ତୁ ନେଇ ଯାଅଣି ହେଲେ I ମୁହଁ ଧୋଇଥାଏ, ପାଠ ପଢ଼ବା। ଭାଇକି ଉଠେଇ ଦେ। ଦେଖନ୍ତୁ, ଝିକୁ କହିଲେ ଗୋଟେ କଥା, ସେ ସାଙ୍ଗେ ସାଙ୍ଗେ ମନା କରିଦେବ, ମୁଁ ନେଇ ଯାଏ। ସେ ଯିବନି, ସେ ଉଠି ଯା ମୁହଁ ଧୋଇ ପାଠ ପଢ଼ବ। ଆଉ ଭାଇକି ଉଠା, ସେ ଯିବ ଫୁଲ ଆଣି ମୋ ସାଙ୍ଗେ। ଆ ବର୍ଷା କୁହଡ଼ିଆ ପାଗ, ବର୍ଷା ପାଗ ହେତୁ ସୂର୍ଯ୍ୟ ଆଜି ଆସିନାହାନ୍ତି। ସୂର୍ଯ୍ୟ ଆସିଥିଲେ ଆହୁରି ଫର୍ଚା ଆସିଥାନ୍ତା। ବାସନ ଧୁଆ ହେଇଗଲା।
ବାପା ପାଣି ଭରୁଛେ।
ପାଣି ଆମେ ନେଉଛୁ ସକାଳୁ ସକାଳୁ। ପାଣି ସକାଳୁ ଆସେ, ଏଇଠୁ ପାଣି ନେବାକୁ ପଡ଼େ। ପାଣି ଫୁଲ ହେଇଗଲା। ହଉ, ଏଇଟା ହଉଥାଉ ଗୋଟେ। ଛାଡ଼, ଚାଲ, ମୁଁ ଧରିଯାଏ। ହଁ, ତୋ ଦିଦି ଆଇଲା ନା, ତାହା ଧରିବ ଯେ ପାଣି ଭର। ଛାଡ଼, ଚାଲ, ଘୁଚ ଘୁଚ। ଏ ପୁଅ, ଚାଲ ଫୁଲ ଧରି ଆଇବା।
ଗଜା ହେଲା ନା?
ଏ କଢ଼ ହେଲା ନା ଆମର। ଆମେ ବର୍ତ୍ତମାନ ଏଇ ଜାଗାକୁ ଫୁଲ ତୋଳିବା ପାଇଁ ଆସିଛୁ। ଏଠି ପୁଅ ଆସିଛି, ବାପ ପୁଅ ଆମେ ଆସିଛୁ। ଏଇଟା ସମ୍ ସମ୍ ଫୁଲ ନେବା ନା ବାପା? ଆମେ ଫୁଲ ତୋଳୁଛୁ ବର୍ତ୍ତମାନ। ଇଏ ହେଲା ଆମର ବାରମାସୀ ଫୁଲ। ଦେଖନ୍ତୁ, ଏଇଟା ବାରମାସୀ ଫୁଲଟା। ଏଇଟା ଫୁଲ ଆମେ ତୋଳି ସାରିଲୁ ନା। ଏଇଠି ଆଉ ଗୋଟିଏ ଫୁଲ ଅଛି, ଏଇଟା ହେଲା କାଞ୍ଚନ ଫୁଲ ଏଇଟା କହନ୍ତି। ଆମେ ବର୍ତ୍ତମାନ କାଞ୍ଚନ ଫୁଲ ନେବୁ। ପୁଅ ଯିବା, ଚାଲ ଚାଲ ଯାଉ। ଏଇଟା ଆମ ସାହି। ସାହିରେ ଦେଖନ୍ତୁ, ଏଇଟା ସବୁ କୁକୁର ଘର, ସବୁ ଛୋଟ ଛୁଆମାନେ ଏଠି ଖେଳୁଛନ୍ତି, ଯାଉଛନ୍ତି। ଚାଲ, ଆମେ ବର୍ତ୍ତମାନ ଯାଉଛୁ ଘରକୁ। ହଁ, କିଣିଦେବା, ଚାଲ ଯାଉ। ଏଇଟା ଆମର ବସିଗଲେ ସମ୍, ଆଉ ଏଇଟା ପଲକର ସିଟ୍ ପଡ଼ିଛି। ବର୍ତ୍ତମାନ ସେମାନେ ଖାଇବା ପାଇଁ ଆସିଯିବେ। ଦେଖ ସିଏ କ'ଣ କହୁଛି। ସିଏ ହେଲା ବିଲେଇ। କଟାସ କୁଆଡ଼େ ଗଲା ପୁଅ? କଟାସଟା କୁଆଡ଼େ ଗଲା? ବର୍ତ୍ତମାନ ସମ୍ ଖାଇବା ରେଡ଼ି ହେଇଯାଇଛି। ବର୍ତ୍ତମାନ ସମର ଆଇଟମ୍ କ'ଣ ରେ ବାପା?
ଭାତ ଆଉ ଭେଣ୍ଡି ଭଜା, ଟମାଟୋ ଭଜା ଆଉ ବାଇଗଣ ଭଜା।
ବାଇଗଣ ଭଜା ନାଇଁ? ଦେଖିଥିଲୁ, ଏଇଟା ହେଲା ତାର ଟମାଟର, ବାଇଗଣ, ଭେଣ୍ଡି, ପଖାଳ। ସକାଳୁ ସକାଳୁ ପଖାଳ ଖିଆ ଚାଲିଛି।
ଆଉ ଜମିରେ ପଖାଳ ଆଉ ଆମ୍ବୁଲ
ଭଲ ଲାଗେନି ସକାଳୁ। ଇଏ ଖାଇଛି ଯାଇକି ଜମିରେ। ତୁ କାହା ସହିତ ଯାଇକି ଖାଇଯିବ?
ଆମର ବସ୍ ଛୁଆଟା ଜଣେ 8 କ୍ଲାସ୍ ସିଏ।
ଭାତ ଖାଇଦେ ଖାଇଦେ ଖାଇଦେ, ଲେଟ୍ ହେଇଗଲା ନା। ଆଉ ଆମେ କଥା ପଛେ ହେବା, ତୋର ଗାଡ଼ି ଆସିଯିବ। ଦେଖ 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 ଦେଖ, ସେ ଚକଟି ପାରୁନି। ମା ସେଇ ଚକଟିବା ପାଇଁ ରେଡ଼ି ହେଇଗଲା। ଝିଅ କେ ଆସ ଖାଇବୁ ମା, ଆସେ କେ ଆସେ। ପେଟ ଗରମ ହବ, ବାନ୍ତି ହେବ। 2 ବଜେ ଯାଇକି 1:30 ବଜେ। ତମର କେତେବେଳେ ଖାଇ ଛୁଟି ହେଇଛି? 1 ବଜେ। 1 ବଜେ, 1 ବଜେ ଖାଲି ଉପମାରେ ଖାଇଲେ ଗ୍ୟାସ୍ ହେବ। ଆ ଖାଇଦେ, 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 ପେଟ ଥଣ୍ଡା ହେବ। ଆ ଏ ଝିଅ।
ଆମେ ଆୟାକୁ କହିବୁ କି
ଏ ବସ ବସ। ଏ ଆସିଗଲା ପଲକ ବର୍ତ୍ତମାନ ଭାତ ଖାଇବା ପାଇଁ।
ଲଙ୍କା ତ।
ଦେ ଲଙ୍କାରେ ଖାଉ ପୁଅ।
ଓ, ଲଙ୍କା ଖାଇବୁ ଲଙ୍କା।
ଲୋକଟା ମୁଁ ଭାତ ଖାଇବିନି, ଆସିକି ଖାଇଲାଣି। ଏ ଭାତ ଦୁଇଟା ଖାଇଲେ ମା ପେଟ ଥଣ୍ଡା ହେବ, ଭଲ ରହିବ ଦେହ ସକାଳୁ ସକାଳୁ।
ବାପା, ଏଟା ଖୋଲ ତ।
ଆମ ସକାଳୁ ସକାଳୁ ଜଳଖିଆ ହେଲା ଭାତ, ଖଟା, ପଖାଳ।
ଓ, ଖାଇବୁ।
ଖାଉ।
ଖାଇବୁ।
ଦେବ ଲଙ୍କା। ଆସିକି ଛିଡ଼ା ହେଇଗଲେ ପୁଅ ଝିଅ। ସେମାନେ ଗାଡ଼ି ଆସିଗଲାଣି, ସେମାନେ ଏବେ ଯିବେ। ଗାଡ଼ି ତମର ଆସିଗଲା, ଯିବ। ଆଉ ତମ ସ୍କୁଲରେ ଶିକ୍ଷା ଦିଆଯାଇଛି, ଯିବା ଟାଇମ୍ରେ ବାପା ମାଆକୁ ଜୁହାର କରି ଯିବ। ତମେ ଯାଉଛ? ହଁ, କ'ଣ ପାଇଁ ଯାଉନ? କୁହା ହେଇଛି କି ନାହିଁ? ହଁ, ହଉ ଯୋ ଚାଲ। ଗାଡ଼ି ଆସୁ, ଏଇଠି ଗାଡ଼ି ଆସୁ, ଗାଡ଼ି ଆସୁ, ଗୋଟେ ଯିବ ହେଲା। ଗୋଟା ଝିଅ ଆଇଲା ନା, ଯୋ ସେପଟେ ଚାଲ। ହେଇଗଲା, ଚାଲ।
ଫଟୋ କଲ ନାଇଁ?
ସେଟା
ଫଟୋ କଲେ ଆଉ।
ସେ ପଡ଼ିଗଲା, ଯ। ସକାଳୁ ସକାଳୁ ପଖାଳ ଭାତ ଆଉ ଆମର ଭେଣ୍ଡି, ବାଇଗଣ, କାକୁଡ଼ି, ଟମାଟର ଚକଟା ଭାରି ଭଲ ଲାଗେ। ସକାଳୁ ଉଠିଲେ ଆମେ ସମସ୍ତେ ପଖାଳ ଖାଉ। ଛୁଆମାନେ ପଖାଳ ଖାଇ ପଡ଼ିଗଲେ। ଆଜି ଆସିଛି କୃଷି ବିଜ୍ଞାନ କେନ୍ଦ୍ର, ଗଛ ନେଇକି ଯିବି। ଆମର ବାଇଗଣ ଗଛ, ଟମାଟର ଗଛ ଆଉ ଲଙ୍କା ଗଛ ସେଠୁ ଆଣି ଦେଉଛନ୍ତି ଫାର୍ମ ଭିତରୁ। ସେ ଯେଉଁ ଡ୍ରାଗନ୍ ଫ୍ରୁଟ୍ଟା ଫଳ ହେଇଛି ନା, ସେଟା ଫଳ ହେଇଛି କି ନି ହେଇଛି? ଡ୍ରାଗନ୍ ଫ୍ରୁଟ୍ ନା ସବୁ 10 10ଟା ଦେଇଏ ତ? ହଁ, ଠିକ୍ ଅଛି, ରୋଇଦେବା ନା।
45 ଟଙ୍କା, 40 ଟଙ୍କା।
ଦଉଛି। ଆମର ଏଇଟା ହେଲା ଚାରା ଲଗେଇବା। ଆଉ ଆମର ଏଇଗୁଡ଼ା ହେଲା ଡ୍ରାଗନ୍ ଫ୍ରୁଟ୍ କହନ୍ତି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବରେ ମାନେ ଫୁଲ ହେଇଛି, ଏଗୁଡ଼ା ଫଳ ହେବ ସବୁ। ଏଇଟା ହେଲା ଡ୍ରାଗନ୍ ଫ୍ରୁଟ୍। ଏଟା ସବୁ ପଟେ ବାହାରି ଯାଇଛି। ଏଇଟା ଏଗୁଡ଼ାକ। ମୁଁ ମାର୍କେଟ ଯାଇଥିଲି, ମାର୍କେଟରୁ ଆଜି ପିତାଳୁ କନ୍ଦା ପାଇଛି। ବର୍ତ୍ତମାନ ଆମେ ପିତାଳୁ କନ୍ଦା ଖାଉଛୁ। ଏଇଟା ମୁଗ ଦଳା ଚାଲିଛି, ଡାଲି ହେଉଛି। ମୁଗ ଡାଲି ବହୁତ ଭଲ ଲାଗେ। ଖାଇଥିବେ, ଜାଣିଥିବେ ନୂଆ। ଏଇଟା ପୁରୁଣା ଡାଲି, ଏଇଟା ଆମ ଗାଁରେ ଆଗ କରୁଥିଲେ। ବାଇଗଣ ଗଛ ଆଉ ଆମର ମରିଚ ଗଛ।
ଏ ତ କିଛି ଉଠୁନି।
ହେରା ପଥର ଉଠୁନି, ଉଠିବ ଏଥର।
ଟୁଇଁ ଟୁଇଁ ହେଇନା ବସିଛି।
ହେରା ହେବ।
ଏଇଠି ଲଙ୍କା ଗଛ ସବୁ ମାରିଦେଲ ନାଇଁ?
ହେରା ମାରି ଦେଇଛି ସବୁ। ଆମେ ଆଣିଛୁ ଏଇଟା କୃଷି ବିଜ୍ଞାନ କେନ୍ଦ୍ରରୁ ଗଛ। ଆଜି ଏଇଟା ଆମେ ଲଗାଉଛୁ ଏଠି। ଏଇଟା ହେଲା ଟମାଟର ଗଛ। ମୋ ମୁଣ୍ଡରୁ ପାଣି ଝରୁଛି।
ଚାଷ କରୁଛ ଆଉ।
ହଁ, ପୁରା କହୁଛି ପା, ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରିବ, ଚାଷ ନାଇଁ ହେଇ ଯିବନି କାହିଁ ସେ ହେବ। ହେଇଛି ସେ ଦେଇଛି ମୋତେ। ମୁଁ 10ଟା ଗଛ ମାଗିଥିଲି, ସେ ମୋତେ ଦେଇଛି 12ଟା ଗଛ, ମାନେ ମୋତେ 2ଟା ଆହୁରି ତ ସାହାଯ୍ୟ କରିଛି।
ଏଇଟା ଗୋଟେ ଲଙ୍କାଟେ ପୁଣି। ହେଇଟା ଗଛ ଦେ, ଗୋଟେ ଗଛ।
କାଇଁ?
ଏଇଟା।
ଏ ମାର, ଲାଷ୍ଟ ଏଡ଼େ ଏଡ଼େ ଅଛି।
ହଁ, ଛୋଟିଆ ଗଛଟେ ଅଛି ଲାଷ୍ଟରେ।
ଭଲସେ।
ଦେଖାଯାଉନି, ମୁଁ ତାକୁ ଆଉ ଭଲ
ତାକୁ ସିଧା କର, ସିଧା କର, ସିଧା ସିଧା କର।
ଏଇଟା ଦେଇଥାଏ ପକେଇ, ଏଇଟା ଲାଷ୍ଟରେ କହତି, ଲାଷ୍ଟରେ ଦେଇଥିଲା ତ ଭାଗ୍ୟ ଥିବ ହେଲେ ଚମକିବ।
ହେଇଗଲା ଆଉ ଚାଲ।
ହେଇନି।
ହୁଁ।
ଏଇନା ଦୁଇ ବେଳା ପାଣି ଦେଲେ ଯାଇ ଗଛ।
ହଁ, ଦେଖୁନ ପାଣି କେମିତି ବଢ଼ି ଯାଉଛି ଯେ।
ପାଣି ଟିକେ ଟିକେ ରହୁ ଆଉ। ପାଣି ଟିକେ ଟିକେ ନାଇଁ ରହିଲେ ହବ? ହଁ, ଟିକେ
ସମାନ କରିନ।
ଉଫ୍।
କିଏ ହେଲା?
ମତେ ମାନେ ରୋଇ ରୋଇ ଅଣ୍ଟାଟାକୁ ଧରିଦେଲା ପରା, ମୁଇଁ ଆଉ ଠିଆ ହେଇପାରିଲିନି।
ଆଗରୁ କଥା ବାହାରୁ।
କି ପରିଶ୍ରମ କଲି ଭାଇ, ଅଣ୍ଟା ଦରଜ ହେଇଗଲା ମୋର। ଜାଣିପାରେନି। ମୁଇଁ ଜାଣିପାରେନି ପରା।
ନାଇଁ।
ତୁଇ ହେଲେ ମତେ ବତେଇଦେବି ନାହିଁ, ଏମିତି ଅଛି, ଏମିତି ଅଛି, ଏମିତି ଅଛି।
ଆଉ ଆଉ ଗଛ ଉପରେ ପକେଇଲେ ସେ ଗଛଟା କେମିତି ହେବ?
ହଁ। ହଇତ।
ହେଲା, ଦିଆହେଇଛି। ଓହୋ ଭଗବାନ ଦେଇଛି।
ହଁ ପରା, ତୁ ଦେଲୁ ଯେ।
ହୁଁ।
ଓହୋ। ନା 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 ନା, ମୁଣ୍ଡରେ ଢାଳତିନି, ତାର ଦେହରେ ଢାଳତି, ମୁଣ୍ଡରେ ଢାଳ ଦେଖି, ମୁଣ୍ଡରେ ଢାଳତି। ମୁଣ୍ଡରେ ଢାଳିଲେ ତ ତାକୁ ତାହା ହେଇଯିବ, ତା ମୁଣ୍ଡ କାମ କରିବନି। ଆଉ ତା ଦେହରେ ଢାଳିଲେ ତା ଦେହ ଭଲ ଭଲ ହବ।